ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସହିତ ମୁଁ ସନ୍ଦୀପ ଆପଣଙ୍କୁ ଆମ ସନ୍ଦୀପ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, ରାଜ୍ୟରେ ଖୁବଶୀଘ୍ର ଆରମ୍ଭ ହେବ ସୁଭଦ୍ରା ଯୋଜନା। ଆବେଦନ ପ୍ରକ୍ରିୟାକୁ ସହଜ କରିବାକୁ ମଗାଯାଇଛି ଫିଡବ୍ୟାକ। ସୁଭଦ୍ରା ଯୋଜନାର ଏସ୍ଓପି ପାଇଁ ଜିଲ୍ଲାପାଳମାନଙ୍କୁ ଫିଡବ୍ୟାକ୍ ମାଗିଛନ୍ତି ରାଜ୍ୟ ସରକାର। ଗ୍ରାଉଣ୍ଡରେ ମହିଳାମାନଙ୍କ ଠାରୁ ଜନଅଡିଟ୍ କରି 14 ତାରିଖ ସୁଦ୍ଧା ଫିଡବ୍ୟାକ୍ ଦେବେ ଜିଲ୍ଲାପାଳ। ଫିଡବ୍ୟାକ୍ ଆସିବା ପରେ ଏସ୍ଓପିରେ ପରିବର୍ତ୍ତନ ହୋଇପାରେ। ଏସ୍ଓପି ଫାଇନାଲ ହେଲା ପରେ ଚୂଡ଼ାନ୍ତ ହେବ ହିତାଧିକାରୀଙ୍କ ସଂଖ୍ୟା। କିନ୍ତୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ସର୍ବାଧିକ ହେବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନ ପ୍ରକ୍ରିୟାକୁ ବି ସହଜ କରିବାକୁ ଫିଡବ୍ୟାକ୍ ମଗାଯାଇଛି। ମୋବାଇଲ ଲିଙ୍କରେ ବି କିଭଳି ଆବେଦନ ହୋଇପାରିବ, ସେ ନେଇ ସରକାର ଚେଷ୍ଟା କରୁଛନ୍ତି। ସୁଭଦ୍ରା ଯୋଜନା ନେଇ ମହିଳାଙ୍କୁ ଭ୍ରମିତ ନ କରିବାକୁ ପରାମର୍ଶ ଦେଇଛନ୍ତି। ଓପି ନ ଆସିବା ପର୍ଯ୍ୟନ୍ତ ମହିଳାମାନଙ୍କୁ ଭ୍ରମିତ କରନ୍ତୁ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନା ଏସ୍ଓପି ଆସିବା ନେଇ ମଧ୍ୟ ଆଶା କରାଯାଉଛି। ସୁଭଦ୍ରା ଯୋଜନାର ଏସ୍ଓପି ପାଇଁ ଜିଲ୍ଲାପାଳମାନଙ୍କୁ ଫିଡବ୍ୟାକ୍ ମାଗିଛନ୍ତି ରାଜ୍ୟ ସରକାର। ଗ୍ରାଉଣ୍ଡରେ ମହିଳାମାନଙ୍କ ଠାରୁ ଜନଅଡିଟ୍ କରି 14 ତାରିଖ ସୁଦ୍ଧା ଫିଡବ୍ୟାକ୍ ଦେବେ ଜିଲ୍ଲାପାଳ। ଫିଡବ୍ୟାକ୍ ଆସିବା ପରେ ଏସ୍ଓପିରେ ପରିବର୍ତ୍ତନ ହୋଇପାରେ। ଏସ୍ଓପି ଫାଇନାଲ ହେଲା ପରେ ଚୂଡ଼ାନ୍ତ ହେବ ହିତାଧିକାରୀଙ୍କ ସଂଖ୍ୟା। ପରବର୍ତ୍ତୀ ଖବର ହେଲା, ଝାଡ଼ଖଣ୍ଡ ଓ ପୂର୍ବ ବାଂଲାଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବାରୁ ଘୂର୍ଣ୍ଣିବଳୟ ଆସନ୍ତା 18 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବିଜୁଳି ଘଡ଼ଘଡ଼ି ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ରୁ 15 ତାରିଖ ଯାଏଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ବର୍ଷା ପାଇଁ ସତର୍କତା ଜାରି ହୋଇଛି। ପରବର୍ତ୍ତୀ ଖବର ହେଲା, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ତାରିଖ ଘୁଞ୍ଚିବନି। ଅଗଷ୍ଟ 17ରେ ହେବ ଓଟିଇଟି। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଓଟିଇଟିକୁ ଘୁଞ୍ଚାଇବାକୁ ଦାବି କରାଯାଇଥିବା ବେଳେ ସେ ବାବଦରେ ବୋର୍ଡ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହାଫଳରେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା କେମିତି ଦେବେ, ସେନେଇ ଏବେ ହଜାର ହଜାର ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଯାଇଛନ୍ତି। ସୂଚନା ମୁତାବକ, ଅଗଷ୍ଟ 17ରେ ଓଟିଇଟି ଭଳି ବିଭିନ୍ନ ନିଯୁକ୍ତି ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପରୀକ୍ଷା ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓଏଭିଏସ୍ ଦ୍ୱାରା ଅଗଷ୍ଟ 12ରୁ 20 ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତିର ସାକ୍ଷାତକାର ପରୀକ୍ଷା, ରାଜ୍ୟ ବାହାରର ବିଭିନ୍ନ ୟୁନିଭରସିଟି ଅଧୀନରେ ବିଏଡ୍ କରୁଥିବା ପ୍ରାର୍ଥୀଙ୍କର ସେମିଷ୍ଟର ପରୀକ୍ଷା, ଉତ୍କଳ ୟୁନିଭରସିଟି ସମେତ ବହୁ ୟୁନିଭରସିଟିରେ ମଧ୍ୟ ସେହିଦିନ ପରୀକ୍ଷା ତାରିଖ ରହିଛି। କିଛି ପ୍ରାର୍ଥୀ ଓଟିଇଟି ପାଇଁ ଆବେଦନ କରିଥିବା ବେଳେ ଅନ୍ୟ ପରୀକ୍ଷା ପାଇଁ ମଧ୍ୟ ଆବେଦନ କରିଛନ୍ତି। ତେଣୁ ସେମାନେ ଏବେ ଓଟିଇଟି ପରୀକ୍ଷା ଦେବେ କି ନା, ସେନେଇ ଚିନ୍ତାରେ ରହିଛନ୍ତି। ବୋର୍ଡର ଏହି ନିଷ୍ପତ୍ତି ଫଳରେ ଏବେ ବହୁ ପରୀକ୍ଷାର୍ଥୀଙ୍କ ମହଲରେ ଅସନ୍ତୋଷର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର ହେଲା, ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ବଜେଟରେ ମୋହନ ସରକାର ସିଏମ୍ କିଷାନ ଯୋଜନା ବିଷୟରେ ଘୋଷଣା କରିଥିଲେ। ତେବେ ସେପ୍ଟେମ୍ବର 8ରେ ପଡୁଥିବା ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ଦେବାକୁ ନୂଆ ସରକାର ଯୋଜନା କରୁଥିବା ଜଣାପଡ଼ିଛି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମଞ୍ଜୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ୍ ପଠାଯିବ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଫାଇଲରେ ଦସ୍ତଖତ କରିବା ପରେ ଚାଷୀଙ୍କ ଖାତାକୁ ଯିବ ସିଏମ୍ କିଷାନ ଟଙ୍କା। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିବାରୁ ଏହି ଅବସରରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ପରବର୍ତ୍ତୀ ଖବର ହେଲା, ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟବାସୀଙ୍କୁ ମୋହନ ସରକାର ବଡ଼ ଭେଟି ଦେବାକୁ ଯାଉଛନ୍ତି। ରାଜ୍ୟରେ ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀଙ୍କୁ ସରକାର ଟଙ୍କା ଦେବେ। ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିପାରେ ବୋଲି କୁହାଯାଉଛି। ହେଲେ ଏହାକୁ ନେଇ ଏଯାଏ କୌଣସି ସରକାରୀ ଘୋଷଣା ହୋଇନାହିଁ। ଭାଜପା ନିର୍ବାଚନ ସମୟରେ ଭତ୍ତା ବଢ଼ିବା ନେଇ ପ୍ରତିଶ୍ରୁତି ଦେଇଥିଲା। ଆଉ ଚଳିତ ବର୍ଷ ବଜେଟରେ ଏଥିପାଇଁ ବ୍ୟୟବରାଦ ହୋଇଥିଲା। ମୁଖ୍ୟମନ୍ତ୍ରୀ ବଜେଟରେ ଘୋଷଣା କରିଥିଲେ ଯେ 60 ବର୍ଷରୁ ଅଧିକ ସମସ୍ତଙ୍କୁ 3000 ଟଙ୍କା ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଭତ୍ତା ମିଳିବ। ସରକାର ରାଜ୍ୟରେ ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ାଇଛନ୍ତି। ପୂର୍ବରୁ 28,61,000 ହିତାଧିକାରୀ ଥିବା ବେଳେ 4,13,000 ବୃଦ୍ଧି ହୋଇଛି। ତେବେ ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିବ ବୋଲି ସମ୍ଭାବନା ରହିଛି।